ସେଥିପାଇଁ ମୁଁ ଯାଉଛି ମହୁଲ ଫୁଲ ପାଇଁ। ରାତି 4ଟା ହେଇଛି। ଆମେ କାହିଁକିନା ରାତିରୁ ଗଲେ ରାସ୍ତା ଟିକେ ଚାଲିବାକୁ ପଡ଼ିବ।
ରାତି 4:30 ହେଇଗଲାଣି, କିନ୍ତୁ ଆମେ ଚାଲିଲୁ ଆଉ ଟୁକେଇ ମାଣ୍ଡିଆ ଧରିକି ମହୁଲ ଗୋଟେଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବିଲକୁ ଯାଉଛି ମହୁଲ ଫୁଲ ଆଣିବା ପାଇଁ। ମହୁଲ ଫୁଲରେ ଗୋଟେ ରେସିପି ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଯାଉଛି ମହୁଲ ଫୁଲ ପାଇଁ। ଆଉ ରାତି ହେଇଛି, ରାତି 4ଟା ହେଇଛି। ଆମେ କାହିଁକିନା ରାତିରୁ ଗଲେ ରାସ୍ତା ଟିକେ ଚାଲିବାକୁ ପଡ଼ିବ, ଅଧଘଣ୍ଟେ ରାସ୍ତା ଚାଲିବାକୁ ପଡ଼ିବ। ସେଥିପାଇଁ ଟିକେ ଶୀଘ୍ର ଯିବାକୁ ପଡ଼ିବ। ସେଠି ଚାଲିଗଲା ବେଳକୁ ରାତି ପାହିଥିବ। ଆଉ ଏଠୁ ତ ମଣିଷ ଗଛ ମୂଳରେ ପହଞ୍ଚିବା ପୂର୍ବରୁ ଆଗୁଆ ପହଞ୍ଚି ଯାଉଛନ୍ତି ଗାଈ ଦାମୁରି ମହୁଲ ଫୁଲ ଖାଇବା ପାଇଁ। ସେଥିପାଇଁ ଶୀଘ୍ର ଯିବାକୁ ପଡ଼ିବ ଆମମାନଙ୍କୁ। ମୁଁ ବାହାରି ପଡ଼ିଲିଣି ମହୁଲ ଫୁଲ ଆଣିବା ପାଇଁ। ଚାଲ ଦେଖିବା।
ତା ସାଙ୍ଗମାନେ ଦେଖନ୍ତୁ କେମିତି ରାତି ହେଇଛି। ରାତି 4ଟା ହେଇଗଲାଣି, 4ଟା ହେଇଗଲାଣି ରାତି। ମା ବି ଉଠିକି ଧାନ ସିଝେଇଲାଣି ନିଆଁ ଲଗେଇକି।
ଉଠିଥିଲି ଆଉ ଉଠିଥିଲି।
ଦେଖ ସାଙ୍ଗମାନେ, ରାତି 4:30 ହେଇଗଲାଣି, କିନ୍ତୁ ଆମେ ଚାଲିଲୁ ଆଉ ଟୁକେଇ ମାଣ୍ଡିଆ ଧରିକି ମହୁଲ ଗୋଟେଇବା ପାଇଁ। ଭାଉଜ ଆଗରେ ଆଗରେ ପଳାଉଛନ୍ତି, ଆମେ ଦୁଇ ଜଣ ପଛରେ ରହିଯାଇଛୁ। ଏଇଠି ଦେଖ, ମୁଁ ବିଲରେ ପହଞ୍ଚିଗଲି। ବିଲରେ ପହଞ୍ଚିଛି, ଗାଈ ଦାମୁରି ଆସିକି ମହୁଲ ସବୁ ଖାଇସାରିଲେଣି। ବାଡ଼ି ଧରିକି ତାଙ୍କୁ ତଡ଼ିଲି, ଝାଳ ବାହାରି ସାରିଲାଣି ମୋର ଗାଈ ଦାମୁରି ତଡ଼ି ତଡ଼ିକା। ଦେଖନ୍ତୁ କେତେ ମହୁଲ ପଡ଼ିଛି, ବହୁତ ମହୁଲ ପଡ଼ିଛି। ହେଲେ ଗାଈ ଦାମୁରି ତ ସବୁ ଖାଇଦେଉଛନ୍ତି। ଆଉ ମଣିଷ ନ ପହଞ୍ଚିବା ପୂର୍ବରୁ ଗାଈ ଦାମୁରି ସବୁ ପଶିକି ଖାଇଯାଉଛନ୍ତି ମହୁଲକୁ। ଆଉ କ'ଣ କରିବା, ଏତେ ବାଟରୁ ଆସିଲା ବେଳକୁ ଆମକୁ ବି ଟିକେ ଅଧିକା ଟାଇମ୍ ହେଇଯାଉଛି। ବିଲରେ ପହଞ୍ଚିଲା ବେଳକୁ ବେଳ ବାହାରୁଛି। ଘରୁ ରାତିରୁ ଆସିଲୁ, କିନ୍ତୁ ବିଲରେ ପହଞ୍ଚିଲା ବେଳକୁ ବେଳ ବାହାରିଗଲା, ଖରା ହେଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଗାଈ, ଗାଈ କେତେ, ମାନେ ଏତେ ଗାଈ ଯେ ଗଣି ପାରିବନି। ଏକରୁ ଦୁଇ ଚାରିଟା ଆସିଛନ୍ତି, ସବୁ ସେ ଜଙ୍ଗଲ ପଟକୁ ଯାଇଛନ୍ତି ଗାଈ ଦାମୁରି। ଏବେ ଚାଲ, ଗାଈ ଦାମୁରି ନାହାନ୍ତି, ଗୋଟେଇ ଦେବା, ଟପ୍ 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 କି ମହୁଲ ଗୋଟେଇ ଦେବା, ମହୁଲ ଗୋଟେଇବା। କୋଉ ପଟେ ଗାଈ ପଶିଲାଣି, ମତେ ଡାକ ପଇଲାଣି, ମୁଁ ଯାଉଛି। ତ ସାଙ୍ଗମାନେ, ଯଦି ଜଣକୁ ଦୁଇ ଜଣ ଚାରି ଜଣ ଆମେ ମହୁଲ ଗୋଟେଇ ଆସିଥିବା, ମୋର କିନ୍ତୁ ଅଧିକ ମହୁଲ ହବ। କେମିତି ଗୋଟାନ୍ତି ତାହା ଦେଖୁଛି, ଦେଖ କେମିତି ଗୋଟଉଛି। ଯାଉଛି ନାହିଁ। ମହୁଲ ଅଧା କଳା ଅଧା ଭଲ ମହୁଲ ଆଉ, କାହିଁକିନା ପତ୍ର ଯେଉଁ ପଡ଼ିଥିଲା କଳାରେ ଲାଗିଛି ଆଉ ମହୁଲରେ।
ଏଇଟା ଭାଉଜଙ୍କର ମହୁଲ, ଆଉ ଏଇଟା ଆଉ ଜଣଙ୍କ ଭାଉଜର ମହୁଲ, ପାଣି ବୋତଲ। ଆଉ ଏଇଟା ମୋର ବସ୍ତାଟା, ଆଉ ବେଶୀ ନେବି ବୋଲି ବସ୍ତା ଆଣିଛି ଆରେ। ଆଉ କେତେ ଗାଈ ଦାମରେ କ'ଣ କହିବ। ତ ସାଙ୍ଗମାନେ, ବିଲକୁ ମହୁଲ ଗୋଟେ ଆସିଛୁ, ଆଉ ଭାଉଜ ଆଜି ବିଲରେ ଗୋଟେ କାନ୍ଦଣା କହିବେ। ଆଉ ଚାଲନ୍ତୁ ଦେଖିବା, ତାଙ୍କ କାନ୍ଦଣା ଗୀତକୁ ଶୁଣିବା। ଆଉ
ଗଛରେ ଭମର ପୋକ, ନାନା କର୍ମ ଫଳ ନାଗି ତମନା ଦୁଃଖ, ନାନା କର୍ମ ଫଳ।
ବଡ଼ ପାଟି ଟିକେ କହୁନ, ଶୁଭୁନି।
ନାନା କର୍ମ ଫଳ ସିନା କର୍ମେ ଥାନ୍ତା, ନନା ତ କୂଳ ନନ୍ଦନ ଖେଳୁଥାନ୍ତା। ନାନା କର୍ମ ଫଳ ସିନା କର୍ମରେ ନାହିଁ, ନନା ତ କୂଳ ନନ୍ଦନ ଖେଳଇ ନାହିଁ। ଆଉ ତୁଳସୀ ବସି ତାର କିଛି।
ଝିଅକୁ ଏଇଟା ଯୋଉ ନନାକୁ ଗାଇବେ।
ମାମୁଳ ବାଇଗଣ ଗେ ପତର, ମା ଗର୍ଭଧାରୀ ମାତା କଲୁ ଅନ୍ତର, ମା ଗର୍ଭରେ ଧଇଲୁ ଏ 10 ମାସ, ମା କ୍ଷୀର ପାନ ଦେଲୁ 5 ବରଷ, ମା ଦାଣ୍ଡେ ଚଲାଇଲୁ 12 ବରଷ, ମା ଘରୁ ତଡ଼ୁ ଅଛୁ କରିବି କିସ? ମା କଲରା ସଲରା ଭାଜିଲେ ପିତା, ମା ତୁ ହେଲୁ ମଧୁର ମୁଁ ହେଲି ପିତା, ମା ପିତା ହୋଇବାରୁ ଘରୁ ତଡ଼ିଲୁ, ମା ମଧୁର ହେଲାକୁ ପାଖେ ରଖିଲୁ, ମା ସ୍ୱର୍ଗକୁ ମାରଇ ନତା ବିଜୁଳି, ମା ଦେଖେଲ ପଣତ ଦେବୀ ଆଞ୍ଜୁଳି, ମା ଅରୁଆ ଚାଉଳ ପଣତେ ଦେଇ, ମା ସୀତା ବନବାସ ଯାଉଛି ମୁହିଁ, ମା ସୀତା ବନବାସ ଯେବେ ଫେରିବି, ମା ନିମେଇ ଦେଉଳ ବାପା ଭୋକ ହେଲେ ଯିବ କୁଣ୍ଡା ଡଙ୍ଗାକୁ।
ହଁ, ଯାଇକି ଗାଇବ ବାନ୍ଧିକିନା ବେଦି ସାଳେ ନା। ସାଙ୍ଗମାନେ, ଭାଉଜ ବହୁତ କାନ୍ଦଣା ଶିଖିଛନ୍ତି, ଟିକେ ଟିକେ କରିକିନା ବହୁତ କାନ୍ଦଣା କହିଲେ। ମାନେ ସେତେବେଳେ ଦେଖନ୍ତୁ କେମିତି କାନ୍ଦଣା ଗୀତ, ମାନେ ବାନ୍ଧିକିନା, ମାନେ ଯେଉଁ ଘରକୁ ଯିବେ ବୋହୂ ହେଇ, ଶ୍ୱଶୁର ଘର ଲୋକଙ୍କୁ ବହୁତ ବାଧିକି ଖରାପ କରି କୁହନ୍ତି, କିନ୍ତୁ ସେତେବେଳେ ଲୋକ ରାଗନ୍ତିନି। କିନ୍ତୁ ଆଜିକାଲିକା ଲୋକ ତ ବହୁତ ରାଗିବେ ନା ଏମିତି ଗାଇଲେ। ଆଉ ସେତେବେଳେ କିନ୍ତୁ ସେଇଟା ଥିଲା ବୋଲି ଗାଉଥିଲେ ଝିଅମାନେ। ଆଉ ଆମେ ବି ଛୁଆ ଛୁଆ ହେଇଥିଲୁ, ଶୁଣୁ, ଆମ ବେଳକୁ ଉଠି ଯାଇଥିଲା, କିନ୍ତୁ ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, କିନ୍ତୁ ଏ ବିଷୟରେ ଜାଣିଥିଲୁ। କାନ୍ଦଣା ଗୀତ କାନ୍ଦିକି ଝିଅମାନେ ଶାଶୁଘର ବିଦା ହେଇଯାଉଥିଲେ। ଆଉ ଆମେ ଯେହେତୁ ମହୁଲ ଗୋଟେ ପଳେଇ ଆସିଛୁ, ଭାଉଜଙ୍କୁ କହିଲି, ତମେ କି କାନ୍ଦଣା ଗୀତ ଶିଖିଛ, ଆଉ ଭାଉଜ ଟିକେ କାନ୍ଦିକି ଟିକେ ଶୁଣେଇ ଦିଅ। ଭାଉଜ ଦୁଇ ଚାରିଟା କହିଲେଣି। ତ ସାଙ୍ଗମାନେ, ଆମର ମହୁଲ ଗୋଟା ସରି ସାରିଛି। ଆମେ ବର୍ତ୍ତମାନ ଘରକୁ ବାହାରିଲୁ ଯିବା ପାଇଁ। ମହୁଲଟା ତ ସରିଲା, ଆଉ ବିଲରେ କ'ଣ କରିବା? ଘରକୁ ଯିବା ହାରି ଏବେ। ଖାଲି ଅପେକ୍ଷା ଆମ ପୁଅକୁ, ସାଇକେଲଟା ନେଇକି ଆସିଲେ ଏଇ ବସ୍ତା ଯେଉଁ ବାନ୍ଧିକିନା ସାଇକେଲରେ ପଠେଇଦେବି। ଆଉ ସେମାନେ ମାଣ୍ଡିଆ ଆଣିଛନ୍ତି ଭାଉଜ ହେରିକା, ସେ ମୁଣ୍ଡେଇକି ଧରିକି ଯିବେ। ଆଉ ମୁଁ ବସ୍ତାଟା ଆଣିଛି, ରସ ବୋହିବ, ମୁଣ୍ଡ ଭିଜିଯିବ। ଆଉ ଫୋନ୍ କରିଛି ପୁଅକୁ, ପୁଅ ସାଇକେଲ ନେଇକି ଆସିଲେ ବାନ୍ଧିଦେଲେ ସେ ତାର ନେଇକି ପଳେଇବ। ଆଉ